ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ବ୍ଲଗ୍ରେ ଯିବା ଭୁବନେଶ୍ୱରରେ ଥିବା ରାମ ମନ୍ଦିରକୁ। ତ ଆଜି ମୁଁ ଆପଣଙ୍କ ଏ ବ୍ଲଗ୍ରେ ପୁରା ଭୁବନେଶ୍ୱର ରାମ ମନ୍ଦିରଟା ପୁରା ଦେଖିବି, ଭଲସେ ଏକ୍ସପ୍ଲୋର୍ କରିବି। ତ ବ୍ଲଗ୍ଟା ଆଗକୁ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଲେଖିଦେବେ ଜୟ ଶ୍ରୀରାମ। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା।
ତ ଭାଇ, ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ଭୁବନେଶ୍ୱର ରାମ ମନ୍ଦିରରେ। ତ ଭାଇ, ବର୍ତ୍ତମାନ ଆମେ ଅଛୁ ଭୁବନେଶ୍ୱର ରାମ ମନ୍ଦିରରେ। ତ ଆସିଥିଲୁ ବୁଲାବୁଲି କରିବା ପାଇଁ, ତ ଭାବିଲି କି ଆପଣଙ୍କୁ ଦେଖିଦେବା ମନ୍ଦିରଟା ପୁରା। ତ ଜଷ୍ଟ ମୋ ପଛରେ ଏବେ ମନ୍ଦିରଟା ଅଛି। ତ ଭିତରେ ଯାଇକି ଆପଣଙ୍କୁ ଦେଖାଉଛି ମନ୍ଦିରଟା କେମିତି କ'ଣ ସବୁ ଅଛି, କେଉଁ କେଉଁ ମନ୍ଦିର ଏଥିରେ ଅଛି, ଦେଖିବା ଆଉ। ତ ଚାଲନ୍ତୁ ଯିବା ଆଉ। ତ ଭାଇ ଦେଖନ୍ତୁ, ଏଇଟା ହେଉଛି ମନ୍ଦିରଟା ପୁରା। ୟା ଭିତରେ ମହାପ୍ରଭୁ ଅଛନ୍ତି। ହେଲା, ଆମ କାର୍ ସେଇଠି ପାର୍କିଂ ଅଛି, ପାର୍କିଂ ପାଇଁ ସେଇଠି ସୁବିଧା ଅଛି। ଆଉ ଭିତରେ ମହାପ୍ରଭୁ ଅଛନ୍ତି ପୁରା। ମନ୍ଦିରଟା ଏଇ ଦେଖିବା ଭିତରେ କ'ଣ ଅଛି। ଆଉ ଟାଇମ୍ ବର୍ତ୍ତମାନ 5ଟା ଖଣ୍ଡେ ହେଇଛି। ବର୍ତ୍ତମାନ ଟାଇମ୍ ତ 5ଟା ହେଇଛି। ହେଲା, ତ ମନ୍ଦିର ବି ଖୋଲା ଅଛି, ଦର୍ଶନ କରିଦେବା ଭିତରେ ଯାଇକି। ଚାଲନ୍ତୁ ଯିବା ଆଉ। ତ ଏଇଟା ହେଉଛି ଏମିତି କିଛି ଏଣ୍ଟ୍ରି ପାର୍ଟଟା, ଏପଟେ ଅଛି ମନ୍ଦିରଟା। ଭାଇ, ମୁଁ ପିଲାବେଳେ ଆସିଥିଲି, ତାପରେ ଟୋଟାଲି ଆସିନି। ଆଜି ଗୋଟେ କାମ ପଡ଼ିଲା ବୋଲି ମୁଁ ଆଇଲି। ତ ଦେଖନ୍ତୁ, ଏଇ ୟା ଭିତରେ ମହାପ୍ରଭୁ ରାମ ଅଛନ୍ତି। ଏଇଟା ହେଉଛି ମେନ୍ ମନ୍ଦିର। ତା ପାଖାପାଖି ଏମିତି କିଛି ମାନେ ଅଲଗା ଅଲଗା ଦିଅଙ୍କର ସବୁ ମନ୍ଦିର ଅଛି। ସେପଟ ସାଇଡ଼୍ରେ ବହି ଏକା ଜିନିଷ ମିଳିଯିବ, ପୂଜା ସାମଗ୍ରୀ ବି ମିଳିଯିବ ଜିନିଷ ସେଇଠି ସବୁ। ତ ଦେଖନ୍ତୁ, ୟା ଭିତରେ ମେନ୍ ମନ୍ଦିର। ଯିବା ବର୍ତ୍ତମାନ ଉପରକୁ ଆମେ। ମୁଁ ଉପରେ ଯାଉଛି। ଏମିତି କିଛି ପାହାଚ ଅଛି, ପାହାଚ ଦେଇକି ଆପଣ ପୁରା ଉପରକୁ ଆସିବେ। ଆଉ ତ ଆମେ ସେ ଉପରୁ ସେ ତଳୁ ଆସିଥିଲୁ। ଏଇଟା ହେଉଛି ମେନ୍ ମନ୍ଦିର। ୟା ଭିତରେ ମହାପ୍ରଭୁ ରାମ ଅଛନ୍ତି, ଲକ୍ଷ୍ମଣ ଅଛନ୍ତି ଆଉ ସୀତା ଅଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଭିତରକୁ ଯିବା। ତ ଭିତରେ ଦେଖନ୍ତୁ, ମହାପ୍ରଭୁ ବସିଛନ୍ତି। ରାମ, ଲକ୍ଷ୍ମଣ, ସୀତା ଭିତରେ ବସିଛନ୍ତି ମହାପ୍ରଭୁ। ଦର୍ଶନ କରିଦିଅନ୍ତୁ। ପୁରା ଭିତରଟା ଗୋଟେ ବଡ଼ ଏମିତି ଗୋଟେ ଅଛି। ତା ଭିତରେ, ଏଇ ଭିତରେ ରାମ, ଲକ୍ଷ୍ମଣ, ସୀତା ଅଛନ୍ତି। ତାପରେ ସେପଟ ସାଇଡ଼୍ରେ ହନୁମାନଙ୍କ ମନ୍ଦିର, ପଞ୍ଚମୁଖୀ ହନୁମାନ ବି ଅଛନ୍ତି। ସେଇଟା ମୁଁ ସେପଟ ସାଇଡ଼୍ରୁ ଆପଣ ଯାଇ ଦେଖିବି। ତ ଗୋଟେ ଶାନ୍ତି ଲାଗୁଛି ପୁରା, ଆଉ ପୁରା ସାଇଲେଣ୍ଟ ଅଛି ମନ୍ଦିରଟା। ଆରାମସେ ସମସ୍ତେ ଆସି ଦର୍ଶନ କରୁଛନ୍ତି। ତ ଏମିତି କିଛି ଅଛି ପୁରା ମନ୍ଦିରଟା ଭିତରେ। ତ ମୁଁ ଆପଣଙ୍କୁ ଦର୍ଶନ କରେଇଦେଲି। ଏମିତି ଗୋଟେ ବସିବା ପାଇଁ ସବୁ ପ୍ୟାସେସ୍ ବି ଅଛି। ପାହାଚ ମାନେ ସବୁ ଲୋକ ବସୁଛନ୍ତି। ତ ଏବେ ରାମନବମୀ ବି ଆସୁଛି, ବହୁତ ବଡ଼ ମାରିକି ଏଠି ସେଲିବ୍ରେଟ୍ ହୁଏ ରାମନବମୀ। ସେପଟେ ଦୀପ ଫିପ ବସିବା ପାଇଁ ବି ଜାଗା ଅଛି। ଏଇଠି ଅଛନ୍ତି ପଞ୍ଚମୁଖୀ ହନୁମାନ ତା ଭିତରେ। ଏଇଟା ତ ମୁଁ ଆପଣଙ୍କୁ ପୁରା ଜଷ୍ଟ ଦେଖିଲି ମେନ୍ ମନ୍ଦିରଟା, ଆଉ ବୁଲିକି ବହୁତ ସୁନ୍ଦର ବି ଲାଗିଲା ମନ୍ଦିରଟା। ସୁନ୍ଦର ମାରିକି ତିଆରି ବି ହେଇଛି। ଆଉ ସମସ୍ତେ ଆସୁଛନ୍ତି, ଆରାମସେ ଦର୍ଶନ କରୁଛନ୍ତି, ଯାଉଛନ୍ତି। ହେଲା, ତ ମନ୍ଦିର ବିଷୟରେ ମୋତେ କିଛି ଜାଣିନି। ଜାଣିଲା ପରେ ଆପଣ ମୋ ଭଏସ୍ ଉପରେ କହିଦେବି ମନ୍ଦିର ବିଷୟରେ ପୁରା ଭଲସେ। ବର୍ତ୍ତମାନ ଚାଲନ୍ତୁ, ମନ୍ଦିରଟା ପୁରା ଭଲସେ ବୁଲିଦେବା, ଚାଲନ୍ତୁ। ଆଉ ତ ତା ଭିତରେ ଦେଖନ୍ତୁ, ରାଧାକୃଷ୍ଣ ଅଛନ୍ତି। ରାଧାକୃଷ୍ଣଙ୍କ ସୁନ୍ଦର ମୂର୍ତ୍ତି ତା ଭିତରେ ଅଛନ୍ତି, ପୂଜା ପାଉଛନ୍ତି। ତ ଏଇ ପର୍ଯ୍ୟନ୍ତ କ୍ୟାମେରା ଆଲାଉ ଅଛି, ତା ଭିତରକୁ କ୍ୟାମେରା ଆଲାଉ ନାହିଁ। ତ ମୁଁ ଯେତିକି ହେଉଛି ଆପଣଙ୍କୁ ପୁରା ଏଇଠୁ ଦେଖେଇ ଦେଉଛି। ହେଲା, ଆଉ ବର୍ତ୍ତମାନ ଚାଲନ୍ତୁ, ଏହାର ପାଖାପାଖି ସବୁ ଯେତିକି ମନ୍ଦିର ସବୁ ବୁଲିବା। ଆଉ ଚାଲନ୍ତୁ। ତ ଏଇଠି ଦେଖନ୍ତୁ, ମା ଦୁର୍ଗା ଅଛନ୍ତି। ଇଏ ସବୁ ବେଢ଼ା ବେଢ଼ା ମନ୍ଦିର ସବୁ। ହେଲା, ମେନ୍ ମନ୍ଦିର ଭିତରେ ଅଛନ୍ତି ମହାପ୍ରଭୁ। ଆଉ ବେଢ଼ା ମାନଙ୍କରେ ସବୁ ପ୍ରକାର ସମସ୍ତେ ଦିଅଁ ଅଛନ୍ତି ଏଇଠି। ଆଉ ଏଇଠି ଦେଖନ୍ତୁ, ଏଇଠି ଅଛନ୍ତି ମା ଦୁର୍ଗା। ସେମିତି ଏଇଠି ଅଛନ୍ତି ମା ମହାଲକ୍ଷ୍ମୀ ଅଛନ୍ତି ଏଇଠି। ଏଇଠି ମା ଲକ୍ଷ୍ମୀ ଅଛନ୍ତି, ମହାଲକ୍ଷ୍ମୀ। ଏଇଠି ଅଛନ୍ତି ମା ଶୀତଳା। ମା ଶୀତଳା ଏଇଠି ପୂଜା ପାଉଛନ୍ତି। ଏଇଟା ଗୋଟେ କେଉଁ ମନ୍ଦିର ଅଛନ୍ତି, ଏଠି କିଛି ଲେଖା ହେଇନି, ମନ୍ଦିର ନାଁ କିଛି ଲେଖା ହେଇନି, ମନ୍ଦିର ନାଁ। ତ ଏଇଠି ଗୋଟେ ମନ୍ଦିର ଅଛନ୍ତି, ମନ୍ଦିର ଭିତରେ ଭଗବାନ ପୂଜା ପାଉଛନ୍ତି। ଏଠି ଦେଖନ୍ତୁ, ମା ଏଠି ସରସ୍ୱତୀ ଅଛନ୍ତି। ଭିତରେ ମା ସରସ୍ୱତୀ ବସିଛନ୍ତି। ତ ସେପଟ ସାଇଡ଼୍ ମୁଁ ଆପଣଙ୍କୁ ପୁରା ମନ୍ଦିର ଦେଖେଇଦେଲି।
ଏବେ ଏପଟେ ଦେଖିବା, ଏପଟେ କେଉଁ କେଉଁ ମନ୍ଦିର ସବୁ ଅଛି। ଏଇଠି ମଙ୍ଗଳାଙ୍କ ମଙ୍ଗଳା ପୂଜା ପାଉଛନ୍ତି। ଏଇଠି ଦେଖନ୍ତୁ, ଏଠି ଗଣେଶ ମହାପ୍ରଭୁ ପୂଜା ପାଉଛନ୍ତି। ଏଠି ଗଣେଶଙ୍କ ମନ୍ଦିର ଏଇଟା। ଆଉ ୟା ଭିତରେ ମହାଦେବ ପୂଜା ପାଉଛନ୍ତି। ଆଉ ଏଇଠି କିଛି ଜିନିଷ ସବୁ ଦୋକାନ ଅଛି, ହେଲା, ଦୋକାନ ଅଛି। ଏଠି ବହି ସବୁ ମିଳିଯିବ, ପୂଜା ସାମଗ୍ରୀ ସବୁ ମିଳିଯିବ। ତ ସବୁ ପ୍ରକାର ଜିନିଷ ଏଠି ଆଭେଲେବଲ୍ ଅଛି। ଆଉ ଗୋଟେ ଦୀପ ବସିବା ପାଇଁ ଷ୍ଟାଣ୍ଡ ବି ଅଛି। ତ ଭାଇ, ପୁରା ଏମିତି କିଛି ଥିଲା ପୁରା ମନ୍ଦିରଟା। ମନ୍ଦିରଟା ଏଠି ମେନ୍ ମନ୍ଦିର, ତା ସାଇଡ଼୍ରେ ସବୁ ପାର୍ଶ୍ୱ ଦେବଦେବୀଙ୍କ ମନ୍ଦିର ବି ଅଛି। ତ ଯେମିତି ଦେଖିପାରୁଥିବେ ଆପଣମାନେ ବ୍ଲଗ୍ରେ, ବହୁତ ବଡ଼ ମନ୍ଦିରଟେ। ଆସିକି ଯେମିତି ଭିଜିଟ୍ କରନ୍ତୁ। ଆଉ ତ ଏଇଟା ହେଉଛି ଏଣ୍ଟ୍ରି ପାର୍ଟଟା। ଆମେ ବର୍ତ୍ତମାନ ଦର୍ଶନ କରିକି ବଢ଼ିଆ ମାରିକି ଆଇଲୁ ଭାରି, ପୁରା ଆରାମସେ ଦର୍ଶନ ହେଲା। ଆଉ ଦେଖନ୍ତୁ କେତେ ଭଲ ସୁନ୍ଦର ମନ୍ଦିର ଏଇଟା। ଆପଣମାନଙ୍କୁ ଭିଡ଼ିଓରେ ଏତେ ସୁନ୍ଦର ଦେଖାଯାଉଛି, ମାନେ ଭାବନ୍ତୁ ଆପଣ ଯଦି ରିଅଲ୍ ଆସିକି ଏଠି ଭିଜିଟ୍ କରିବେ, ତାହେଲେ ଆପଣଙ୍କୁ କେମିତି କ'ଣ ଲାଗିବ। ପୁରା ବହୁତ ସୁନ୍ଦର ମନ୍ଦିର ଭାଇ। ବହୁ ବର୍ଷ ପରେ ଆସି ଦର୍ଶନ କଲି, ବହୁତ ଭଲ ଲାଗିଲା। ଆଉ ସେପଟ ସାଇଡ଼୍ରେ ବି ବହୁତ ସାରା ଦୋକାନ ଏକା ଅଛି, ହେଲା, ସବୁ ଜିନିଷ ଏଠି ଆଭେଲେବଲ୍ ରହୁଛି, ପୂଜା ସାମଗ୍ରୀ ଜିନିଷ, ଧାର୍ମିକ ବହି ଏକା। ତ ଭାଇ, ଯେମିତିକି ଆପଣମାନେ ମୁଁ ଆରାମସେ ପୁରା ଦର୍ଶନ କରିଦେଲି ପୁରା ମନ୍ଦିରଟା। ତ କମେଣ୍ଟ କରିକି କରନ୍ତୁ ଆପଣଙ୍କୁ ଏ ପୁରା ମନ୍ଦିରଟା କେମିତି କ'ଣ ଲାଗିଲା। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ମୋ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେମିତି ଆଗକୁ କିଛି ଭିଡ଼ିଓ ଦେଖିବା ପାଇଁ। ଆଉ ଦେଖ, ଜଷ୍ଟ ପଛରେ ପୁରା ମନ୍ଦିରଟା ଅଛି। ବହୁତ ଖୁସି ଲାଗିଲା ଆପଣଙ୍କୁ ଦର୍ଶନ କରିକି ଆଜି। ଆଉ ତ ବର୍ତ୍ତମାନ ଚାଲନ୍ତୁ ଯିବା ବାହାରକୁ। ତ ଭାଇ, ଏମିତି କିଛି ଥିଲା ଭୁବନେଶ୍ୱର ରାମ ମନ୍ଦିର। ଯଦି ଆପଣଙ୍କୁ ଭଲ ଲାଗିଛି ଜାଗାଟା, ତ ଆସିକି ଯେମିତି ଭିଜିଟ୍ କରନ୍ତୁ, ହେଲା। ତ ବର୍ତ୍ତମାନ ଯିବା ଆମେ ଆମ କାର୍ ପାଖକୁ ଯିବା। ଏମିତିକା ଯେଉଁ ହେଉଛି ଏଇଟା ପୁରା ମନ୍ଦିରଟା। ଆଉ
ତ ଭାଇ, ଇଏ ଥିଲା ଭୁବନେଶ୍ୱରର ରାମ ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟି। ଆଉ ଯେମିତି ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱରରେ ବହୁତ ସାରା ମନ୍ଦିର ଅଛି, ତ ସିଟି ଅଫ୍ ଟେମ୍ପଲ୍ସ କୁହନ୍ତି ଭୁବନେଶ୍ୱରକୁ। ତ ବର୍ତ୍ତମାନ ଆମେ ତ ଦର୍ଶନ କରିଦେଲୁ। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଏବେ ଗୋଟେ ରାମ ମନ୍ଦିର ପୁରା 360 ଭ୍ୟୁ ଦେଖେଇ ଦେଉଛି, ଦେଖନ୍ତୁ। ଆଉ ଯଦି ଆପଣଙ୍କ ବ୍ଲଗ୍ଟା ଏ ପର୍ଯ୍ୟନ୍ତ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏଇ ମନ୍ଦିରଟି 27 ଜୁନ୍ 1979ରେ ତିଆରି ହେଇଥିଲା। ଆଉ ସେବେଠୁ ବହୁତ ସାରା ଲୋକ ପ୍ରତିଦିନ ଆସନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତ ମୁଁ ବି ଆପଣମାନଙ୍କୁ କହିବି, ଯେମିତି ହେଲେ ଯଦି ଆପଣମାନେ ଭୁବନେଶ୍ୱର ଆସୁଛନ୍ତି, ଯେମିତି ହେଲେ ରାମ ମନ୍ଦିର ଆସିକି ଭିଜିଟ୍ କରନ୍ତୁ। ଆଉ ମହାପ୍ରଭୁଙ୍କର ବହୁତ ସାରା ଫେଷ୍ଟିଭାଲ୍ ଏଠି ସେଲିବ୍ରେଟ୍ ହୁଏ। ଆଉ ସବୁଠୁ ବଡ଼ ସେଲିବ୍ରେଟ୍ କରାଯାଏ ଯେଉଁଟା ହେଉଛି ରାମନବମୀ। ତା ସହିତ ଯେତେ ପ୍ରକାର ଆମର ହିନ୍ଦୁ ଧର୍ମରେ ଫେଷ୍ଟିଭାଲ୍ ଅଛି, ସବୁ ଏଇ ମନ୍ଦିରରେ ସେଲିବ୍ରେଟ୍ ହୁଏ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସେ ପର୍ଯ୍ୟନ୍ତ ରହିଲି ଆଜି। ଜୟ ଜଗନ୍ନାଥ, ବାଏ।